Hi my beautiful friends, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକ୍ରେ ଆମେ ଡିସ୍କସ୍ କରିବା ଗୋଟେ ଜବରଦସ୍ତ ପାଉଡର ବିଷୟରେ, ଯେଉଁ ପାଉଡରକୁ ଆପଣ ଦେହ ସାରା ଲଗେଇ ପାରିବେ। ମାନେ ଆପଣଙ୍କର ଆଣ୍ଠୁ କଳା ପଡ଼ୁଛି, ଆପଣଙ୍କର କହୁଣୀ କଳା ପଡ଼ୁଛି, ଆପଣଙ୍କର ଏଇସବୁ ଯେଉଁ ହାତର ଏଇସବୁ ରେଖା ଇଏ କଳା ପଡ଼ୁଛି, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି ସ୍କିନ୍ରେ, ଯେମିତିକି ଆପଣଙ୍କର ସ୍କିନ୍ ଫାଟି ଯାଉଛି, ମାନେ ରିଙ୍କିଲ୍ସ ଆସିଯାଉଛି, କୁଞ୍ଚା ହେଇଯାଉଛି ସ୍କିନ୍ ଆପଣଙ୍କର, ହାତ, ଗୋଡ଼, ପାଦ ଏମିତି ଆପଣଙ୍କର କୁଞ୍ଚା ପଡ଼ିଯାଉଛି, ତାକୁ ଦୂର କରିବାରେ ସାହାଯ୍ୟ କରିବ। ଆପଣଙ୍କୁ ସାବୁନ ଲଗେଇବା ହିଁ ଦରକାର ନାହିଁ, ଆପଣଙ୍କୁ ସାୱାର ଜେଲ୍ ଦରକାର ନାହିଁ, ଆପଣଙ୍କୁ କିଛି ଦରକାର ନାହିଁ। ଖାଲି ଏଇଟାକୁ ଆପଣ କେମିତି ଲଗେଇବେ, କ'ଣ କରିବେ, ଭିଡ଼ିଓରେ ମୁଁ ସବୁ ଜିନିଷ କହିବି। ଭିଡ଼ିଓକୁ ଖାଲି ଭଲ ଭାବରେ ଥରେ ଶୁଣି ନିଅନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା ଦେଖିବେ। ନ ଦେଖିଲେ ଆପଣ କିଛି ଜାଣିପାରିବେନି କ'ଣ କେମିତି ବ୍ୟବହାର କରାଯିବ। ଖାଲି ମୁଁ ପାଉଡର ବନେଇଲା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ, ତାପରେ ଯଦି ଯାଇକି ଆପଣ ବନାଉଛନ୍ତି, କେମିତି କ'ଣ ବ୍ୟବହାର କରାଯିବ ଆକୁ ଭଲ ଭାବରେ ଗୋଟେ ଥର ଦେଖି ନିଅନ୍ତୁ, ତାପରେ ନିଜେ ବନାନ୍ତୁ ଘରେ, ତାକୁ ବ୍ୟବହାର କରନ୍ତୁ ଆଉ ମୋ ସାଙ୍ଗରେ କମେଣ୍ଟରେ ସେୟାର କରିବେ 10 ଦିନ ପରେ। ଏବେ ଜମା ସେୟାର କରିବେନି, 10 ଦିନ ପରେ ସେୟାର କରିବେ, କ'ଣ କେମିତି ଲାଗୁଛି ଆପଣଙ୍କୁ ଆପଣ କହିବେ, ନିଜେ ଆପଣ ଆସିକି କହିବେ ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟ। ଏଇଟା ମୋର ବିଶ୍ୱାସ ଅଛି, କାରଣ ମୁଁ ଯେବେଠୁ ଏଇ ପାଉଡରକୁ ବ୍ୟବହାର କରିଛି ମୁଁ କେବେ ବି ସାବୁନ ଆଉ ଲଗାଉନି, ଫେସ୍ ୱାଶ୍ ଲଗାଉନି, ମୋତେ କିଛି ଦରକାର ନାହିଁ। ଏଇଟା ଏତେ ସୁନ୍ଦର ସେ କାମ କରୁଛି, ଏତେ ବଢ଼ିଆ ଭାବରେ କାମ କରୁଛି, ଆପଣ କେମିତି କହିବି ମୁଁ, ଆପଣ ବ୍ୟବହାର ନ କଲେ କେମିତି ଜାଣିବେ? ଆପଣ ଯେତେବେଳେ ୟୁଜ୍ କରିବେ ନିଜେ ତାପରେ ଜାଣିପାରିବେ। ତ ଫେଣବାଲା ଜିନିଷ ଯେତେ ବି ଅଛି, କେମିକାଲ ବାଲା ଆମର ସ୍କିନ୍ ପାଇଁ ଖରାପ। ଯେତେ ବି ପାରୁଛନ୍ତି ଆପଣ ପ୍ରାକୃତିକ ଜିନିଷ ୟୁଜ୍ କରିବା ପାଇଁ, ପ୍ରାକୃତିକ ଜିନିଷ ବ୍ୟବହାର କରିବା ପାଇଁ ଟ୍ରାଏ କରନ୍ତୁ। ଏମିତି ତ ନାହିଁ ଆମେ ମାର୍କେଟର ଜିନିଷଠୁ ଦୂରରେ ରହିପାରିବା, କାରଣ ଆମର ଏମିତି ଗୋଟେ ହ୍ୟାବିଟ୍ ହେଇଯାଇଛି। ଯଦି ଆପଣଙ୍କୁ ସେତେ ମାତ୍ରାରେ ହ୍ୟାବିଟ୍ ହେଇଯାଇଛି, ଆପଣଙ୍କୁ ସାବୁନ ଲଗେଇବା ପାଇଁ ପଡ଼ିବ, ସାୱାର ଜେଲ୍ ଆପଣ ୟୁଜ୍ କରୁଛନ୍ତି, ଆପଣ ଏମିତି କରିପାରିବେ କି ଅଲ୍ଟରନେଟ୍ ଡେରେ ୟୁଜ୍ କରନ୍ତୁ, ଗୋଟେ ଦିନ ଏଟା ୟୁଜ୍ କରନ୍ତୁ, ଗୋଟେ ଦିନ ସେଟା କରିବେ। କିନ୍ତୁ ମୋତେ ଯଦି ଆପଣ ପଚାରିବେ, ମୋର ସଜେସନ୍ ହିସାବରେ ଆପଣ ଯଦି ଡେଲି ବି ଆକୁ ବ୍ୟବହାର କରିବା ପାଇଁ ଇଚ୍ଛା ହେଉନି, ଆପଣ ଗୋଟେ ଦିନ ଛଡ଼ା ଗୋଟେ ଦିନରେ ଏମିତି କରିପାରିବେ। ଆଉ ଆକୁ ଲଗେଇଲା ପରେ ଆପଣଙ୍କୁ ଏମିତି ଦେହକୁ ଘଷି ଘଷି ଯେଉଁ ସଫା କରୁଛେ ଆମେ ଲୁଫାରେ ବା ଆମର ଜହ୍ନି ଛାଲ ଏଇସବୁରେ ଆମେ ସଫା କରୁଛୁ, ତାକୁ କିଛି ଦରକାର ପଡ଼ିବନି, ଆପଣଙ୍କର ପୁରା ବଦଳିଯିବ। ଆପଣ ଜମା ଜାଣିପାରିବେନି କି ଏଇଟା ମୋ ସ୍କିନ୍ କି କାହା ସ୍କିନ୍। ଆପଣ 10 ଦିନ କଣ୍ଟିନ୍ୟୁଅସଲି ଆପଣ ୟୁଜ୍ କରିବେ, ଚିଟିଂ କିନ୍ତୁ କରିବେନି, ମାନେ ଗୋଟେ ଦିନ କରି ଗୋଟେ ଦିନ ନ କରି ମୋର ହେଲାନି ସେମିତି ଆପଣ କହିବେନି। 10 ଦିନ ଆପଣ ଆକୁ କଣ୍ଟିନ୍ୟୁଅସ୍ ୟୁଜ୍ କରିବେ, ତାପରେ ମୋତେ କହିବେ କି ଏଇଟା କେମିତି ଲାଗୁଛି ଆପଣଙ୍କୁ। ସବୁ ଜିନିଷ ଘରୋଇ ଜିନିଷ, ସବୁ ଘରୁ ହିଁ ମିଳିଯିବ ଆପଣଙ୍କୁ, ବାହାରକୁ ଯାଇକି ବହୁତ ଅଧିକା ଟଙ୍କା ଦେଇକି ଆପଣଙ୍କୁ କିଣିବା ପାଇଁ ପଡ଼ିବନି। ଯେମିତିକି ଆପଣ ଜାଣିଛନ୍ତି, ଗୋଟେ ବଡି ସ୍କ୍ରବ୍ ନେବା ପାଇଁ ହେଲେ 500 700 ଟଙ୍କା ଏମିତି ଆପଣଙ୍କୁ ଲାଗିଯାଉଛି ମାର୍କେଟରୁ ନେଲା ବେଳକୁ। ତ ସେସବୁ ଜିନିଷ ଆପଣଙ୍କୁ ବେଶୀ ତାମଝାମ ଦରକାର ନାହିଁ, ଘରେ ବନେଇବା, ସବୁ ଜିନିଷ ପ୍ରାକୃତିକ ବନେଇବା। ତ ପରିଣୀତା ଓଡ଼ିଆରେ ଯେତେ ବି ଜିନିଷ ମୁଁ ଆପଣଙ୍କୁ ଦେଖେଇଛି ଏଇ ଚ୍ୟାନେଲରେ, ସବୁ ପ୍ରାକୃତିକ ଜିନିଷ ହିଁ ଦେଖାଏ। କେବଳ ଖାଲି ମେକଅପ୍ ଏସବୁ ଯେଉଁ ରହିଛି, ମେକଅପ୍ ଅଲଗା କିଛି ବିବି କ୍ରିମ୍ ଏସବୁ ହାଲକା ଫୁଲକା, ସେ ବି ବହୁତ କମ୍ ଜିନିଷରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଟ୍ରାଏ କରେ। ତ ଆପଣ ନିଶ୍ଚିତ ଭାବରେ ଘରୋଇ ଜିନିଷକୁ ନିଜର କରନ୍ତୁ। ଗୋଟେ ଥର ହାବିଟ୍ରେ ଆସିଗଲା ପରେ ଆପଣଙ୍କୁ ଇଜି ହେଇଯିବ। ଗୋଟେ ଜିନିଷକୁ ଆପଣ ଲଗାତାର 20ରୁ 21 ଦିନ ୟୁଜ୍ କଲା ପରେ ଆପଣଙ୍କର ହାବିଟ୍ ହେଇଯିବ କି ସେଇଟା ନହେଲେ ଆପଣଙ୍କୁ ଭଲ ଲାଗିବନି। ଯେମିତିକି ଆପଣ ଏବେ ସାବୁନ ଲଗେଇଛନ୍ତି, ସାବୁନକୁ ଛାଡ଼ିକି ଆକୁ ଟିକେ ଆକ୍ସେପ୍ଟ କରିବା ପାଇଁ ଟାଇମ୍ ଲାଗିବ, କିନ୍ତୁ ଯେବେ ଆର କରାମତିଟା ଆପଣ ଦେଖିବେ, ମାନେ ଆର କାରିଗରୀଟା ଆପଣ ଦେଖିବେ, ସେତେବେଳେ ଆପଣ କହିବେ କି ସାବୁନ, ମୋର କିଛି ସାବୁନ ଦରକାର ନାହିଁ, ମୋତେ ଏଇଟା ବଢ଼ିଆ ହେଉଛି। ଗୋଟେ ଗୋଟେ ଡବା ବନେଇକି ପୁରା ଫ୍ୟାମିଲି ସାରା ଆପଣ ବ୍ୟବହାର କରିପାରିବେ। ଯେଉଁ ବଡି ଉପଟନ କହନ୍ତି, ସେଇ ଟାଇପ୍ର ଏଇଟା କାମ କରିବ। ତ ବାହାଘର ମେହେନ୍ଦି ଫଙ୍କସନରେ ଏସବୁ ଜିନିଷ ଝିଅମାନଙ୍କୁ ଲଗାଯାଏ, କରାଯାଏ। ତ ଆଉ ଗୋଟେ ମୁଁ ବହୁତ ସ୍ପେଶାଲ ବାଲା ନେଇକି ଆସିବି, ସେଇଟା ବ୍ରାଇଡାଲ ମାନଙ୍କ ପାଇଁ, ମାନେ ବ୍ରାଇଡ୍ ମାନଙ୍କ ପାଇଁ, ଯେଉଁମାନେ ବାହାଘର ଯାହାର ହବାର ଥିବ ସେଇ ଲୋକଙ୍କ ପାଇଁ ମୁଁ ନେଇକି ଆସିବି। ଏଇଟା ମୁଁ ଆଜ୍ ୟୁଜୁଆଲ ସମସ୍ତଙ୍କ ପାଇଁ ନେଇକି ଆସିଛି। ଆକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ବାକି ଛୋଟ ପିଲା, 10 ବର୍ଷରୁ କମ୍ ପିଲାଙ୍କୁ ୟାକୁ ବ୍ୟବହାର କରିବେନି, କାରଣ ତାଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍ ଥାଏ, ସ୍ମୁଥ୍ ଥାଏ, ତ ରେଡ୍ ରେଡ୍ କାଳେ ହେଇଯିବ କ'ଣ ଏମିତି। ତ ଏଥିରେ ଆମେ ଚାଉଳ ଏସବୁ ଜିନିଷ ମିକ୍ସ କରୁଛୁ, ହେଲେ ବି 10 ବର୍ଷରୁ ତଳ ପିଲାଙ୍କୁ ଆପଣ ଲଗେଇବେନି, 10 ବର୍ଷରୁ ଉପର ପିଲାକୁ ଲଗେଇ ପାରିବେ। ତ ଚାଲନ୍ତୁ ଝଟପଟ ସେ ଦେଖିନେବା ରେସିପି, ଆମେ କେମିତି ବନେଇବା, କ'ଣ କରିବା। କିନ୍ତୁ ଆଉ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରିକି ଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋତେ ସବସ୍କ୍ରାଇବର ଏବେ ବହୁତ ଜରୁରୀ। ମୋ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଉ ପରିଣିତା ଓଡ଼ିଆ ବୋଲି ଗୋଟେ ଭ୍ଲଗ୍ ଅଛି। ଯଦି ମୋର ବିଷୟରେ, ମୋର ଫ୍ୟାମିଲି ବିଷୟରେ ଆପଣ ସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ପରିଣିତା ଓଡ଼ିଆ ଭ୍ଲଗ୍କୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ସବୁ ଜିନିଷ ଆପଣ ମୋର ଘର ଡେଲି ରୁଟିନ୍ ସବୁ ଜିନିଷ ଦେଖିବା ପାଇଁ ଯଦି ଆପଣଙ୍କର ଇଚ୍ଛା ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ।
ଦେଖନ୍ତୁ, ଏଇ ପାଉଡ଼ରକୁ ବନେଇବା ପାଇଁ ମୁଁ ଏଠି ନେଇଛି ଓଟ୍ସ। ଆପଣ ସଲ୍ଟେଡ଼ ବାଲା ଓଟ୍ସ ନେବେନି ଏଥିରେ, ନର୍ମାଲ୍ ଓଟ୍ସ ଆମେ ଏଥିରେ ବ୍ୟବହାର କରିବା। ତ ଆପଣ ମସୁର ଡାଲି ନେବେ, ତାପରେ ନେବେ ଚାଉଳ। ଚାଉଳ ଯଦି ଅରୁଆ ଚାଉଳ ହେଲା ବହୁତ ଭଲ କଥା, ନାହିଁ ତ ଯେକୌଣସି ଚାଉଳ ଆପଣ ବ୍ୟବହାର କରିପାରିବେ। ଆଲମଣ୍ଡ ବାଦାମରୁ 7ରୁ 8ଟା ମୁଁ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ତ ଯେତେ କ୍ୱାଣ୍ଟିଟିର ଆପଣ ଅଧିକା କମ୍ କରିବେ, ସେଇ ଅନୁସାରେ ଆପଣ ନେବେ। ତ ସବୁ ଜିନିଷକୁ ଆପଣ ଚାଉଳ, ଡାଲି ଆଉ ଯେଉଁ ରହିଲା ଆମର ଓଟ୍ସକୁ ତିନିଟାକୁ ସେମ୍ ସେମ୍ କ୍ୱାଣ୍ଟିଟିର ନିଅନ୍ତୁ। ଆଉ ଆପଣ ଯେଉଁ ରହିଲା ଆମର ଆଲମଣ୍ଡକୁ ଟିକେ ଅଳ୍ପ କ୍ୱାଣ୍ଟିଟିର ନେବେ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତିନିଟା ଯାକ, ଏଇ ଯେଉଁ ଆମର ଚାରିଟା ଯାକ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ଦେଖିବେ ଗୋଟେ ଭଲ ଆପଣଙ୍କର ଗୁଣ୍ଡ ରେଡ଼ି ହେଇଯାଇଛି। ତ ଆପଣ ଦେଖନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ କରିବେ 3-4 ଥର। ଯଦି ଆପଣଙ୍କୁ ବହୁତ ଖଦଡ଼ା ହେଲା, ତାହେଲେ ଟିକେ ଚଲେଇ ନେବେ। ଯଦି ଆପଣଙ୍କୁ ଠିକ୍ଠାକ୍ ହେଲା, ତାହେଲେ ଆପଣ ଏମିତି ହିଁ ୟୁଜ୍ କରିବେ। ମୁଁ ଜମା ଚଲେଇନି, ମୁଁ ସେମିତି ହିଁ ମୋର ହେଇଗଲା। ତ ଦେଖନ୍ତୁ, ବେସନ ଆଉ ହଳଦୀ ମୁଁ ନେଇଛି। ବେସନଠୁ ହଳଦୀର ମାତ୍ରା ଟିକେ କମ୍ ଆପଣ ନେଇପାରିବେ। ମାନେ ହଳଦୀ ଏଥିରେ ବଡ଼ ଚାମଚର 4ରୁ 5 ଚାମଚ ମୁଁ ଏଥିରେ ନେଇଛି। ତାପରେ ନେବା ଚନ୍ଦନ ପାଉଡ଼ର। ଏଇଟା ମୁଁ ବ୍ୟବହାର କରିଛି ଯେଉଁ ଆମର କମଳାର ଚୋପାର ପାଉଡ଼ର। କମଳା ଚୋପାକୁ ଭଲ ଭାବରେ ଧୋଇକି ଛାଇରେ ଶୁଖେଇବେ, ଖରାରେ ଶୁଖେଇବେନି। ତାକୁ ପାଉଡ଼ର କରିକି ଆପଣ ଏଥିରେ ବ୍ୟବହାର କରିବେ। ତ ଆଗରୁ କମଳା ଚୋପାର ପାଉଡ଼ର, କମଳା ଚୋପାର ଫେସ୍ ପ୍ୟାକ୍ ମୁଁ ସବୁ ଜିନିଷ ଦେଖେଇଥିଲି। ତ ଭାବୁଛି ଆପଣଙ୍କର କିଛି ଡାଉଟ୍ ନଥିବ ଯେ କମଳା ଚୋପାର ପାଉଡ଼ରକୁ କେମିତି ବନାଯାଏ। ତ ଆକୁ ଭଲ ଭାବରେ ମିକ୍ସ କରନ୍ତୁ। ମିକ୍ସ କରିସାରିଲା ପରେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭଲ ଭାବରେ ପୂରେଇକିନା ତାକୁ ରଖିବେ। ଯେତେବେଳେ ଆପଣ ଗାଧୋଇବା ପାଇଁ ଯାଉଛନ୍ତି, ସେତେବେଳେ ଏଇଥିରୁ ଆପଣଙ୍କର ଦରକାର ମୁତାବକ ଯେତିକି ବି ଆପଣ କ୍ୱାଣ୍ଟିଟିର ଦରକାର। ଯଦି ପୁରା ଦେହ ପାଇଁ ବନେଇବେ, ତାହେଲେ ଆପଣଙ୍କର ଟିକେ ଅଧିକା କ୍ୱାଣ୍ଟିଟିର ଲାଗିବ ନା। ତ ସେଇ ମାତ୍ରାରେ ଆପଣ ଏଥିରୁ ନେବେ। ସେଥିରେ କ'ଣ କ'ଣ ମିକ୍ସ କରିବେ, ମୁଁ ଆଗକୁ କହିବି। ତ ଦେଖନ୍ତୁ, ଏମିତି ଭଲ ଭାବରେ ପୂରେଇକିନା ଗୋଟେ ଡବାରେ ରଖିନିଅନ୍ତୁ। ଆପଣଙ୍କର ବହୁତ ବଢ଼ିଆ ଏଇଟା ଗୋଟେ କାମ କରିବ। ସ୍କିନ୍ ଯେଉଁ ଆପଣଙ୍କର ରହିଛି, ଡେଡ଼୍ ସେଲ୍ ହଟେଇବ, ପୁରା ଆପଣଙ୍କର ସ୍କିନ୍କୁ କ୍ଲିନ୍ କ୍ଲିୟର୍ କରିବାରେ ସାହାଯ୍ୟ କରିବ। ତ ଏମିତି ପୂରେଇକିନା ଦେଖନ୍ତୁ, ମୁଁ ଗୋଟେ ଟ୍ୟାଗ୍ଟେ ଲଗେଇଦେବି। ଏଇଟା ସୁନ୍ଦର ବି ଦେଖାଯାଉଛି ଆଉ ସମସ୍ତେ ବି ଜାଣିପାରିବେ ଆ ଦେହରେ କ'ଣ ଅଛି। ତ ଏମିତି କରିକି ଆପଣ ରଖିପାରିବେ। ତ ତାପରେ ଦେଖନ୍ତୁ, ଆମେ ଜାଣିବା ଆକୁ ଡ୍ରାଏ ସ୍କିନ୍ ବାଲା, ଅଏଲି ସ୍କିନ୍ ବାଲା କେମିତି ବ୍ୟବହାର କରିପାରିବେ। ଡ୍ରାଏ ସ୍କିନ୍ ବାଲା ଏଥିରେ ଆପଣଙ୍କର କ୍ଷୀରର ସର ବା କ୍ଷୀର ମିକ୍ସ କରିବେ। ଅଏଲି ସ୍କିନ୍ ବାଲା ଏଥିରେ ଦହି ମିକ୍ସ କରିବେ। ତ ଯେଉଁଟା ଆପଣଙ୍କର ଇଚ୍ଛା, ଆପଣ କରିପାରନ୍ତି। ଆଚ୍ଛା, ଆଉ ଗୋଟେ ରହିଛି ଟମାଟୋର ରସ। ଆପଣ ବିଲାତିର ରସ ଏଥିରେ ବ୍ୟବହାର କରିପାରିବେ। ସେଇଟା ଆପଣଙ୍କର ଡ୍ରାଏ ସ୍କିନ୍ ବାଲା, ଅଏଲି ସ୍କିନ୍ ବାଲା ଦୁଇ ଜଣ ଯାକ ବ୍ୟବହାର କରିପାରିବେ ଟମାଟୋର ରସକୁ। ତ ଯେମିତି ଆପଣଙ୍କର ଇଚ୍ଛା ହେଉଛି, ଆପଣ ସେମିତି ମିକ୍ସ କରନ୍ତୁ। ତ ଦେଖନ୍ତୁ, ଏମିତି ଟିକେ ମୁଁ ମିକ୍ସ କଲି, ମୋତେ ଟିକେ ହାର୍ଡ଼ ହେଲା ଭଳିଆ ଲାଗିଲା, ତ ଆଉ ଟିକେ ଦହି ମୁଁ ଦେଇକି ଏଥିରେ ମିକ୍ସ କରିନେବି। ଦହି ଆପଣ ଆଡ଼୍ କରିବା ପାଇଁ ଟ୍ରାଏ କରନ୍ତୁ, କାହିଁକି ନା ଆପଣଙ୍କର ଯଦି ସନଟାନ୍ ହେଇଯାଉଛି, କଳା ପଡ଼ିଯାଉଛି, ଦହି ହଟେଇବାରେ ହେଲ୍ପ କରିବ। ଯଦି ଆପଣଙ୍କର ବହୁତ ଅଏଲି ସ୍କିନ୍ ହେଇଥାଏ, ତାହେଲେ ଆପଣ ଲେମ୍ବୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ ଅଳ୍ପ। ଡ୍ରାଏ ସ୍କିନ୍ ବାଲା ବି ଲେମ୍ବୁ ଆଡ଼୍ କରିପାରିବେ, କିନ୍ତୁ ଅଳ୍ପ ଆଡ଼୍ କରିବେ। ତ ଦେଖନ୍ତୁ, ଏଇ ପେଷ୍ଟଟା ଏମିତି କରିକି ମୋର ରେଡ଼ି ହେଇଗଲା। ଯେମିତି ଆପଣଙ୍କୁ ଇଚ୍ଛା ହେଉଛି, ମୁଁ ଯେମିତି ଅପସନ୍ କହିଲି, ଆପଣଙ୍କ ଇଚ୍ଛା ହିସାବରେ ଆପଣ କରିପାରିବେ। ଲେମ୍ବୁ ଏଇଟା ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ କରିବେ, ଯଦି ନ ଚାହିଁବେ ବି ଆଡ଼୍ କରିବେନି, କାରଣ ଲେମ୍ବୁ ସମସ୍ତଙ୍କ ସ୍କିନ୍ରେ ଯେହେତୁ ଯାଇନି, ମୁଁ ସେଥିପାଇଁ କହିନି। ତ ଦେଖନ୍ତୁ, ଏମିତି କରିକି ଆପଣ ଲଗେଇବେ। ଯେତେବେଳେ ବି ଲଗେଇବେ, ସ୍କିନ୍ ଆପଣଙ୍କର ଓଦା ହେଇଥିବା ଦରକାର, ଭଲ ଭାବରେ ଲାଗିଯିବ। ସେମିତି ଲଗେଇଲେ ବି ଲାଗିବ, କିନ୍ତୁ ଟିକେ ଲିକ୍ୱିଡ଼ ଟାଇପ୍ର କଲେ ଲାଗିଯିବ। ଟିକେ ଓଦା କରିକି ସ୍କିନ୍କୁ ଆପଣ କରିପାରିବେ। ଏଠି ମୁଁ ଦେଖାଉଛି ବୋଲି ଏମିତି କରିପାରିନି, କାରଣ ପାଣି ଏଠି ସେଠି ପଡ଼ିକି ମେସି ହେଇଯିବ। ତ ଆପଣ ୱାସରୁମ୍ରେ ଯେତେବେଳେ ବାଥରୁମ୍ରେ କରୁଥିବେ, ଆପଣ ଟିକେ ପାଣି ଆଗେ ହେଇକି ତାପରେ ଏଇଟାକୁ ଲଗେଇବେ ଯେ ଭଲସେ ଲାଗିଯିବ। ତ 5 ମିନିଟ୍ ଲଗେଇକି ରଖିବେ। ତାପରେ ଆକୁ ଏମିତି ସ୍କ୍ରବ୍ କରିବେ, ଦେହରେ, ହାତରେ, ସବୁଆଡ଼େ ଆକୁ ଲଗେଇକି ସ୍କ୍ରବ୍ କରିବେ ଏମିତି। ତାପରେ ଆପଣ ନର୍ମାଲ୍ ପାଣିରେ ଧୋଇଦେବେ। ଏଇଟା ଆପଣଙ୍କର ସ୍କିନ୍କୁ ସ୍ମୁଥ୍ କରିଦେବ, ପୁରା ଗୋଟେ ପଲିସ୍ ନେଇକି ଆସିବ ସ୍କିନ୍ରେ। ଆଉ ଆପଣଙ୍କର ସ୍କିନ୍କୁ ପୁରା ଯେଉଁ କହନ୍ତି ଚିକ୍ ଚିକ୍ ଗ୍ଲୋ, ଯେଉଁ କାଚ ଭଳିଆ କରିବା ପାଇଁ, ମାନେ ଏଇଟା ଗୋଟେ ଥରେ ତ ହେବନି ସେମିତି, ପୁରା କାଚ ଭଳିଆ ଚେହେରା ନେଇକି ଆସିବ ଆପଣଙ୍କର। 10ରୁ 15 ଦିନ ଆପଣ ୟୁଜ୍ କରିବେ, ବହୁତ ବଢ଼ିଆ ଗୋଟେ ରେଜଲ୍ଟ ମିଳିବ। ଯଦି ଆପଣଙ୍କୁ ଟାଇମ୍ ନ ହେଉଛି, ଦିନେ ଛଡ଼ା ଦିନେ ମଧ୍ୟ ଆକୁ ଆପଣ ଏମିତି କରିପାରିବେ। ଆଉ ଗୋଟେ କଥା, ଏଇଟା ଯେବେ ଆପଣ ୟୁଜ୍ କରିବେ, ସାବୁନ ବା ଅଲଗା କିଛି ୟୁଜ୍ କରିବେନି, ଆର ଇଫେକ୍ଟ କମ୍ ହେଇଯିବ, ଆର ଗୁଣ କମିଯିବ। ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ବାହାରେ କୁଆଡ଼େ ଯାଉଛନ୍ତି, ସେତେବେଳେ ଆପଣ ଫେସ୍ ୱାଶ୍ ବା ଆପଣଙ୍କର ସାୱାର ଜେଲ୍, ସାବୁନ ଯାହା କିଛି ୟୁଜ୍ କରିପାରିବେ। ଯଦି ଆପଣ ଟ୍ରାଭେଲ୍ ନ କରୁଛନ୍ତି, ଘରେ ରହୁଛନ୍ତି, ଆକୁ ଏମିତି ଆପଣ ବ୍ୟବହାର କରନ୍ତୁ।
ତ ଆପଣ ଦେଖିଲେ ଏଇ ପାଉଡ଼ରକୁ କେମିତି ବନେଇବେ, କେମିତି ୟୁଜ୍ କରିବେ, ସବୁ ଜିନିଷ ମୁଁ ଭିଡ଼ିଓରେ କଭର୍ କଲି। ତ ଯେମିତି ଯେମିତି ପ୍ରୋସେସ୍ରେ ମୁଁ କହିଛି, ସେମିତି ସେମିତି ପ୍ରୋସେସ୍ରେ ଆପଣ କରିବେ। ବେଶୀ ଖଦଡ଼ା ରଖିକି ୟୁଜ୍ କରିବେନି, ଆପଣଙ୍କ ସ୍କିନ୍ ସ୍କ୍ରାଚ୍ ହେଇଯିବାର ଭୟ ରହିଛି।
ତ ଯେମିତି ଆପଣଙ୍କ ସ୍କିନ୍କୁ ସୁଇଟେବୁଲ୍, ଆପଣଙ୍କୁ ଯେମିତି ଭଲ ଲାଗୁଛି, ଆପଣ ସେମିତି କରନ୍ତୁ। ଟପିକ୍ରେ ଆପଣଙ୍କୁ ଭିଡ଼ିଓ ଦରକାର, ନିଶ୍ଚିତ ମୋ ସାଙ୍ଗରେ ସେୟାର କରନ୍ତୁ। ମୋ କମେଣ୍ଟରେ ଆପଣ କହିପାରିବେ କି ଆପଣଙ୍କୁ କେଉଁ ବିଷୟରେ ଭିଡ଼ିଓ ଦରକାର, ମୁଁ ସେମିତି ବାଲା ଭିଡ଼ିଓ ନେଇକି ଆସିବି। ତ ମାନିକ୍ୟୁର, ପାଡ଼ିକ୍ୟୁର ସବୁ ହେଇଗଲା ଆପଣଙ୍କର ସାବିତ୍ରୀ ପାଇଁ। ଆଜି ମୁଁ ଦେଖିଦେଲି ଫୁଲ୍ ବଡି ପଲିସିଂ ଆଉ ଫେସ୍ ୱାଶ୍। ତ ଫେସ୍ ପ୍ୟାକ୍ ତ ପୁରା ପରିଣୀତା ଓଡ଼ିଆ ସାରା ପଡ଼ିଛି। ଆପଣ ଯେଉଁ ଫେସ୍ ପ୍ୟାକ୍, ଫେସିଆଲ୍ ଯାହା ବି ଆପଣଙ୍କୁ ଇଚ୍ଛା ହେଉଛି, ଆପଣ କରିନିଅନ୍ତୁ। ଫେସିଆଲ୍ ମୁଁ ଆଉ ଆପଣଙ୍କୁ ଦେଖାଉନି। ତ ପେଡ଼ିକ୍ୟୁର, ମେନିକ୍ୟୁର ଏସବୁ ହେଇଗଲା। ବାକି ଆପଣଙ୍କୁ ଅଳତାର କିଛି ଡିଜାଇନ୍ ଆଉ ଆପଣଙ୍କର ସିନ୍ଦୁର, ଏଇସବୁ ବିଷୟରେ କାଲି ଆସିବ ଆପଣଙ୍କର ଭିଡ଼ିଓ। ଯଦି ଆପଣ ଭଲ ଭଲ ଏମିତି ନୂଆ ନୂଆ ସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ପରିଣୀତା ଓଡ଼ିଆ, ପରିଣୀତା ଓଡ଼ିଆ ବ୍ଲଗ୍ ଏସବୁକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ମୋ ସହ ଯୋଡ଼ିକି ରୁହନ୍ତୁ। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।